ଦିଲ୍ଲୀ ଏନ୍ସିଆର୍ର ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ସୁପ୍ରିମକୋର୍ଟର ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସୂଚନା ଅନୁସାରେ, ଯେଉଁ ବିଚାରପତି ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ଭିତରେ ଉଠାଇ ନେଇ ବନ୍ଧ୍ୟାକରଣ କରିବା ସହିତ ଆଶ୍ରୟସ୍ଥଳୀରେ ରଖିବାକୁ ଆଦେଶ ପାରିତ କରିଥିଲେ, ସେହି ବିଚାରପତି ଆଜି ଶୁଣାଣି କରିବାକୁ ଥିବା ସ୍ୱତନ୍ତ୍ର ଖଣ୍ଡପୀଠର ଅଂଶ ହେବେ ନାହିଁ। ପୂର୍ବରୁ ଏହି ମାମଲାର ଶୁଣାଣି ଅନ୍ୟ ଖଣ୍ଡପୀଠ କରୁଥିବା ବେଳେ ଏଣିକି ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହତା, ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କ ଖଣ୍ଡପୀଠ ଶୁଣାଣି କରିବେ। ସୁପ୍ରିମକୋର୍ଟ ବୁଧବାର ବୁଲା କୁକୁର ସମ୍ପର୍କିତ ମାମଲାକୁ ସ୍ୱତନ୍ତ୍ର ଖଣ୍ଡପୀଠକୁ ସ୍ଥାନାନ୍ତର କରିଥିଲେ। ନବଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଆଜି ଚାରୋଟି ମାମଲାର ଶୁଣାଣି କରିବେ। ସେଗୁଡ଼ିକ ହେଉଛି ବୁଲା କୁକୁରଙ୍କୁ ଧରିବା କୋର୍ଟ ନିଜେ କରିଥିବା ମାମଲା, 2004 ଆବେଦନ ହୋଇଥିବା ମାମଲା ଓ ବୁଧବାର ହୋଇଥିବା ଜନସ୍ୱାର୍ଥ ମାମଲା। ବୁଲା କୁକୁର ସମ୍ପର୍କିତ ମାମଲାରେ ମିଡିଆ ରିପୋର୍ଟକୁ ନେଇ ସ୍ୱତଃ ସଂଜ୍ଞାନ ନେଇ ଜଷ୍ଟିସ୍ ଜେବି ପାରଦିୱାଲାଙ୍କ ଖଣ୍ଡପୀଠ କହିଥିଲେ, 8 ସପ୍ତାହ ଭିତରେ ଦିଲ୍ଲୀ ଏନ୍ସିଆର୍ରୁ ସମସ୍ତ ବୁଲା କୁକୁରଙ୍କୁ ଉଠାଇ ନେଇ ବନ୍ଧ୍ୟାକରଣ କରିବା ସହିତ ଆଶ୍ରୟସ୍ଥଳୀରେ ରଖାଯାଉ। କିଛି ଲୋକ ଦିଲ୍ଲୀ ଏନ୍ସିଆର୍ର ରାସ୍ତାକୁ କୁକୁରମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ କିଛି ଲୋକ ଏହାକୁ ନିନ୍ଦା କରିବା ସହିତ ଏହା ମଣିଷ କୁକୁର ସଂଘର୍ଷକୁ ବଢ଼ାଇପାରେ ବୋଲି ଚେତେଇ ଦେଇଛନ୍ତି। ବିବାଦ ବଢ଼ିବା ପରେ ସୁପ୍ରିମକୋର୍ଟ ମାମଲା ସ୍ୱତନ୍ତ୍ର ଖଣ୍ଡପୀଠକୁ ହସ୍ତାନ୍ତର କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।